ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାରେ କାଲିଠାରୁ ପରୋକ୍ଷ ନିର୍ବାଚନ। ଆସନ୍ତାକାଲି ନାଏବ ସରପଞ୍ଚ ପାଇଁ ନିର୍ବାଚନ ହେବ। 12 ତାରିଖରେ ବ୍ଲକ ଅଧ୍ୟକ୍ଷ ନିର୍ବାଚନ, ଜିଲ୍ଲା ପରିଷଦ ସଭାପତି ପାଇଁ 13 ତାରିଖରେ ନିର୍ବାଚନ ହେବ। ଯେଉଁ ପଞ୍ଚାୟତରେ ସରପଞ୍ଚ ଓ ଅଧାରୁ ଅଧିକ ୱାର୍ଡ ମେମ୍ବର ନିର୍ବାଚିତ ହୋଇଛନ୍ତି, ସେଇଠାରେ ହିଁ ହେବ ନାଏବ ସରପଞ୍ଚ ନିର୍ବାଚନ। ଏହି ନିର୍ବାଚନ ପ୍ରକ୍ରିୟାରେ କୋରମର ବ୍ୟବସ୍ଥା ରହିଛି। ନାଏବ ସରପଞ୍ଚ ପାଇଁ ସକାଳ 10ଟାରୁ 11ଟା ଭିତରେ ପ୍ରାର୍ଥୀପତ୍ର ଦାଖଲ ହେବ। ସରପଞ୍ଚ ପୁରୁଷ ହୋଇଥିଲେ ନାଏବ ସରପଞ୍ଚ ମହିଳା ହେବେ। ସରପଞ୍ଚ ମହିଳା ଥିଲେ ନାଏବ ସରପଞ୍ଚ ବି ରହିପାରିବେ ମହିଳା। ବ୍ଲକ ଅଧ୍ୟକ୍ଷ ପାଇଁ ପ୍ରାର୍ଥୀପତ୍ର 10ଟା 30ରୁ 11ଟା 30 ଭିତରେ ଦାଖଲ କରିବେ। 11ଟା 30ରୁ 12ଟା 30 ଭିତରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ହୋଇପାରିବ। 12ଟା 30 ପରେ ହେବ ଭୋଟ। ଜିଲ୍ଲା ପରିଷଦ ସଭାପତି ନିର୍ବାଚନ ବେଳେ ଏଥର ଦଳ ବଦଳ ନିରୋଧ ଆଇନ ଲାଗୁ ହେବ।
ଆସନ୍ତା ମାର୍ଚ୍ଚ 11 ତାରିଖରେ ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ଇଲେକ୍ସନ୍ ହେବ। ମାର୍ଚ୍ଚ ମାସର 12 ତାରିଖରେ ବ୍ଲକର ଅଧ୍ୟକ୍ଷ ନିର୍ବାଚନ ହେବେ ଏବଂ 13 ତାରିଖରେ ଜିଲ୍ଲା ପରିଷଦର ସଭାପତି ନିର୍ବାଚନ ହେବ। ଏଥିପାଇଁ ନିର୍ବାଚନ କମିଶନ ଅଲରେଡ଼ି କାର୍ଯ୍ୟସୂଚୀ ଘୋଷଣା କରିସାରିଛନ୍ତି। ଯେଉଁ ଗ୍ରାମ ପଞ୍ଚାୟତରେ ସରପଞ୍ଚ ଇଲେକ୍ଟେଡ଼ ହେଇଛି, କେବଳ ସେହି ପଞ୍ଚାୟତରେ ନାୟବ ସରପଞ୍ଚ ଇଲେକ୍ସନ୍ ହେବ।
ତେବେ ସବୁ ଦଳର ନଜର ରହିଛି ବ୍ଲକ ଅଧ୍ୟକ୍ଷ ପଦ ଉପରେ। ବ୍ଲକ କାହା ଦଖଲକୁ ଯିବ, କିଏ ହେବେ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ, ତାକୁ ନେଇ ବିଧାୟକମାନେ ରଣନୀତି ପ୍ରସ୍ତୁତ କରୁଛନ୍ତି। 314 ବ୍ଲକରୁ ବିଜେଡି ସର୍ବାଧିକ ବ୍ଲକ ଦଖଲ କରିବ ବୋଲି କହିଛି। ପଞ୍ଚାୟତ ନିର୍ବାଚନରେ ଧୂଳି ଚାଟିଥିବା ବିରୋଧୀ ବିଜେପି ଓ କଂଗ୍ରେସ କିଛି ଜାଗାରେ ବ୍ଲକ ଦଖଲ କରିବାକୁ ଅଣ୍ଟା ଭିଡ଼ିଛନ୍ତି।
ଯେହେତୁ ଜିଲ୍ଲା ପରିଷଦ ତ ଶଙ୍ଖ ଚିହ୍ନରେ ଲଢ଼ିଥିଲେ, କିନ୍ତୁ ଅନ୍ୟଗୁଡ଼ିକ ବିଭିନ୍ନ ଚିହ୍ନରେ ଲଢ଼ିଥିଲେ ବି ଓଡ଼ିଶା ଯେଉଁ ମୋ ପରିବାର ମୁଖ୍ୟମନ୍ତ୍ରୀ କୁହନ୍ତି, ଇଏ ହେଉଛି ବିଜୁ ଜନତା ଦଳର ପରିବାର। ଓଡ଼ିଶାର ବିଭିନ୍ନ ବ୍ଲକ ଅଞ୍ଚଳ 12 ତାରିଖ ଦିନ ଚେୟାରମ୍ୟାନ୍ ଇଲେକ୍ସନ୍ ଆମର ସଂଖ୍ୟା ଅଛି ଏବଂ ସେଥିରେ ଅଙ୍କ କିଛି ଅଛିଣ୍ଡା ଅଙ୍କ କିଛି ନୁହେଁ। ତେଣୁ ତାଙ୍କର ଟିକେ ମତ ନେଇକରି ଆମେ ନିରଙ୍କୁଶ ଭାବରେ ନିର୍ଦ୍ୱନ୍ଦ୍ୱରେ ତାକୁ ନିର୍ବାଚିତ।
ଶାସନ କଳ ଲଗେଇ ଦେଇଛି, ପ୍ରଶାସନ ଲଗେଇ ଦେଇଛି, ପୋଲିସ ଲଗେଇ ଦେଇଛି। ତାପରେ ମଧ୍ୟ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନେ ଯେଉଁ ନିର୍ବାଚନ ହେବ ସେଥିରେ ଭଲ ମାତ୍ରାରେ ବିଜୟୀ ହେବେ, ନିଶ୍ଚିତ ଭାବରେ ବ୍ଲକ ଦଖଲ କରିବେ।
ଆଉ ନିଶ୍ଚୟ କେତେ ଗୁଡ଼ିଏ ବ୍ଲକରେ କଂଗ୍ରେସର ପ୍ରାର୍ଥୀମାନେ ମଧ୍ୟ ଜିତିଛନ୍ତି। ତେଣୁ କାହିଁକି ନା ନିଶ୍ଚୟ ଉଦ୍ୟମ କରାଯିବ ଏବଂ କିଛି ବ୍ଲକ ମଧ୍ୟ କଂଗ୍ରେସ ଦଖଲକୁ ଆସିବ, ଆସିବ ନିଶ୍ଚୟ।
ବିଜେଡି ଜିଲ୍ଲା ପରିଷଦରେ ପ୍ରାୟ ସବୁ ଜିଲ୍ଲାରେ କ୍ଲିନ୍ ସୁଇପ୍ କରିଥିବାରୁ ବ୍ଲକ ଗଠନରେ ବିଜେଡିର ଦବଦବା ରହିବ ବୋଲି ଜଣାପଡ଼ୁଛି। ଜିଲ୍ଲା ପରିଷଦରେ ବିରୋଧୀଙ୍କ ସବୁ ଆକଳନ ଭୁଲ ହୋଇଥିବାରୁ ବିଜେପି ଓ କଂଗ୍ରେସ ସଂଖ୍ୟା ନ କହି କିଛି ବ୍ଲକ ଦଖଲ କରିବାକୁ ବଳ କଷୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବନବୀରଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।